ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଆପଣ ନିଜ ଫୋନ୍ ଥ୍ରୁରେ 2019 ବିଜୁ ପକ୍କାଘର ଯୋଜନାର ଆପଣଙ୍କର ନାମ ସେଇ ଲିଷ୍ଟରେ ଆସିଛି ନା ନାହିଁ, ଆପଣ ନିଜ ଫୋନ୍ ଥ୍ରୁରେ କିପରି ଦେଖିବେ। ହଁ ଫ୍ରେଣ୍ଡ, 2019 ବିଜୁ ପକ୍କାଘର ଯୋଜନାର ନାଁର ଲିଷ୍ଟ ଆସିଯାଇଛି କି କେଉଁ କେଉଁମାନଙ୍କୁ ମିଳିଛି। ତ ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ କି କିପରି ଆପଣ ଦେଖିପାରିବେ ନିଜ ଫୋନ୍ ଥ୍ରୁରେ ଘରେ ବସି। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ତ ଆପଣଙ୍କୁ ସବୁଠୁ ପ୍ରଥମ ଫ୍ରେଣ୍ଡ, ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର ଅନ୍ କରନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ସେଠି ଲେଖନ୍ତୁ RH reporting. ଆପଣ ସର୍ଚ୍ଚ ବାର୍ରେ RH reporting କରିକି ଲେଖନ୍ତୁ। ଏଠି ଲେଖା ହେଇଛି। ତାପରେ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ତ ସବୁଠୁ ଟପ୍ରେ ଯେଉଁଟା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ୟାର ଉପରେ ଫ୍ରେଣ୍ଡ ଆପଣ କ୍ଲିକ୍ କରିବେ। ଏ ଗୋଟେ ସାଇଟ୍ରେ ସବୁକିଛି ଆଭେଲେବଲ୍ ଥାଏ, ଯେମିତିକି ଆମର ପଞ୍ଚାୟତ ଅଫିସର ରିପୋର୍ଟ ହଉ ବା ବିଜୁ ପକ୍କାଘର ହଉ ବା ଇନ୍ଦିରା ଆବାସ ହଉ, ସବୁକିଛି ଏଇ ସାଇଟ୍ରେ ହିଁ ଥାଏ। ତ ଫ୍ରେଣ୍ଡ, ଆପଣ ତାପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ସାଇଟ୍ ଖୋଲିଯିବ। ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ଅଛି, ସିମ୍ପଲ୍ ଭାବେ ଆପଣ ସମସ୍ତେ ଜାଣିଥିବେ। ତ ଏଇଟା ଖୋଲିଗଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି, ଏରେ ଲେଖା ହେଇଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ତ ଫ୍ରେଣ୍ଡ, ଆପଣ ଏଠି କ୍ଲିକ୍ କରିବେ ନମ୍ବର 2ରେ high level physical progress report. ଆମେ ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିଯିବ। ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଲ୍ ଷ୍ଟାଟସ୍। ଆପଣ ଯାହା ଏଠି ଦେଖିବାକୁ ଚାହୁଁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବେ ଆପଣ ଏଠି ଦେଖିପାରିବେ। କେଉଁ ଇୟର୍ର ଦେଖିବାର ଅଛି, ତ ଆମେ ଏଠି ଦେଖିବା 18 ଏବଂ 19ର। ଆଣ୍ଡ ଆପଣ ଏଠି ଦେଖିବେ, ଲେଖିଦିଅନ୍ତୁ 18 19। ଲେଖିଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି କି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ ବା ଅଲ୍ ସେଣ୍ଟର ସ୍କିମ୍ ଦେଖିବେ ବା ଅଲ୍ ଷ୍ଟେଟ୍ ସ୍କିମ୍ ଦେଖିବେ, ଆପଣ ସମସ୍ତ ପ୍ରକାର ଏଠି ଦେଖିପାରିବେ। ଆଣ୍ଡ ଏଠି ଆପଣ ଲେଖା ହେଇଛି ବିଜୁ PUCCA ଘର, ବିଜୁ ପକ୍କା ଘର। ୟା ଉପରେ ଆପଣ ଫ୍ରେଣ୍ଡ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର କିଛି ପୁଣି ଏକ ପେଜ୍ ଖୋଲିଯିବ, ଯେଉଁଥିରେ କି ଆପଣଙ୍କର ଲେଖା ହେଇଥିବ ଅଲ୍ ଷ୍ଟେଟ୍। ଷ୍ଟେଟ୍ରେ ଆପଣଙ୍କୁ ସିଲେକ୍ଟ କରିବାର ହେବ। ସିମ୍ପଲ୍ ଭାବେ ଆମେ ଓଡ଼ିଶାର, ଯେହେତୁ ଆମେ ଓଡ଼ିଶା ହିଁ ସିଲେକ୍ଟ କରିବା। ଧ୍ୟାନ ଦେଇକି ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏଇ କାମଟି ନିଜ ଘରେ କରିପାରିବେ। କୌଣସି ସାଇବର କ୍ୟାଫେ ବା କୌଣସି ଅଫିସକୁ, ପଞ୍ଚାୟତ ଅଫିସକୁ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବନି। ଯଦି ବି ଆପଣଙ୍କର ନାଁ ଆସିଛି, ସରପଞ୍ଚ ରଖି ଖାଉଛନ୍ତି, ସେଇଟା ମଧ୍ୟ ଆପଣ ଏଠି ଦେଖିପାରିବେ କାହାକୁ ନ ପଚାରିକି। ତ ଏବେ ଆମେ ଏଇଟା ସିଲେକ୍ଟ କରିବା କି ଆପଣ କେଉଁ ଜିଲ୍ଲାରୁ ଅଛନ୍ତି। ତ କେଉଁ ଜିଲ୍ଲା ଆପଣ ସେଇଟା ସିଲେକ୍ଟ କରିବା ପାଇଁ ଆମେ ଏବେ ଦେଖିଦେବା। ଠିକ୍ ଅଛି, କଟକ। ଆମେ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କହୁଛି, କଟକ ଜିଲ୍ଲାରେ ଆମେ ଦେଖିବା। କେଉଁ ବ୍ଲକରୁ ଦେଖିବାକୁ ଚାହୁଁଛନ୍ତି, ତ ଆମେ ଲେଖିଦେବା ବାଙ୍କି। ତାପରେ ଫ୍ରେଣ୍ଡ, ଆସିଯାଉଛି ଆପଣଙ୍କର ପଞ୍ଚାୟତ ଯେଉଁ ଅଛି ସେଇଟା ଆସିଯାଉଛି, ବୈଦେଶ୍ୱର କରିଦେବା। ଜଷ୍ଟ ସିମ୍ପଲ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ତ ଏଠି ଆମେ କ'ଣ କରିବା? ସବମିଟ୍ କରିବା। ସବମିଟ୍ କରିବା। ତ କିଛି କିଛି ଜାଗାର ଆସିଯାଇଛି ଏବଂ କିଛି କିଛି ଜାଗାରେ ଆସିନି, ତ ସେଥିପାଇଁ ଆପଣ ଟିକେ ଅପେକ୍ଷା କରିବେ। ନିଶ୍ଚିନ୍ତ ଭାବେ ଆସିଯାଇଛି ଅଲରେଡ଼ି ସମସ୍ତଙ୍କର। ଆପଣ ସିମ୍ପଲ୍ ଭାବେ ଏଠି କ୍ଲିକ୍ କରିକି ଏଇ ଥ୍ରୁରେ, ଏଇ ପ୍ରୋସେସ୍ରେ ଆପଣ ଦେଖିପାରିବେ। କେବଳ 2019ର ନୁହଁ, ଆପଣ ଯଦି ଆଗକୁ ମଧ୍ୟ 2020 ଆସିବ, ସେଥିର ଯଦି ଆପଣ ଜାଣିଥିବେ ଦେଖିପାରିବେ, ବା ଆପଣ 2018ର, 2017ର ବହୁତ ଲୋକଙ୍କର ଆସିଛି, ମୁଁ ସରପଞ୍ଚ କ'ଣ କରିଥାନ୍ତି, ଦେଇନଥାନ୍ତି, ତ ଆପଣ ସେଠି ମଧ୍ୟ ଏଇ ପ୍ରୋସେସ୍ ଥ୍ରୁରେ ଚେକ୍ କରିକି ଦେଖିପାରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ କିଛି ଏଇ ଟାଇପ୍ର ପେଜ୍ ଖୋଲିଯିବ, ଯେଉଁଥିରେ କି ଫ୍ରେଣ୍ଡ ଆପଣ ଡାଉନଲୋଡ଼୍ କରିପାରିବେ ଏକ୍ସେଲରେ ଆଣ୍ଡ ଆପଣ PDF file ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ବହୁତ ଲୋକଙ୍କର ଆସିଯାଇଛି, ଯାହା 1,20,000 ଟଙ୍କା ତାଙ୍କୁ ଆମାଉଣ୍ଟ ଦିଆଯିବ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏହାର ଇନଫର୍ମେସନ୍ ପାଇପାରିଥିବେ। ତ ଡାଉନଲୋଡ଼୍ PDF file କରିକି ମଧ୍ୟ ଆପଣ ସେଇଟାକୁ ଆପଣଙ୍କ ଫୋନ୍ରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଆପଣଙ୍କୁ ବାରମ୍ବାର ଇଣ୍ଟରନେଟ୍ କନେକ୍ସନ୍ କରିକି ଏଠି ସାଇଟ୍ ଖୋଲିବାର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତ ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.